ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୋ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆପଣଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଭାବରେ ଅଳିଆ ଯୋଉ ପ୍ରଶ୍ନ କରିଥିଲୁ, ପ୍ରଶ୍ନର ଭାବାର୍ଥଟା କ'ଣ?
ଓ ମାମୁଁ, ଏଇ ଯୋଉ ବାଳି ସୁଗ୍ରୀବ ବାନର ରୂପ ହେଲେ କାହିଁକି?
କ'ଣ କହିଥିଲ? କ'ଣ କ'ଣ?
ଏଇ ବାଳି ସୁଗ୍ରୀବ,
ବାଳି ଏବଂ ସୁଗ୍ରୀବ
ବାନର ମୁଖ ହେଲେ କାହିଁକି?
ଓହୋ, ତାଙ୍କର ମୁଖଟା କାହିଁକି ବାନର ହେଲା?
ହଁ,
ପୂର୍ବ ଜନ୍ମରେ ତାଙ୍କେ କ'ଣ କରିଥିଲେ?
କଣ ହେଇଥିବ?
ଏ କଥା କିରେ?
ହଁ,
ନିଶ୍ଚୟ ଆଲୋଚନା କରିବା।
ଦୂତ
ଆପଣଙ୍କର କାର୍ଯ୍ୟକଳାପଟି ଆରମ୍ଭ କରନ୍ତୁ, ଆପଣ କ'ଣ ନିର୍ଦ୍ଦେଶ ମୋତେ ଦେବେ?
ଦ୍ୱାରକ୍ଷକ କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣ।
ହଁ, ଆଚ୍ଛା,
ବାଳି ସୁଗ୍ରୀବଙ୍କ ବାନର ମୁଖଟି କାହିଁକି ହେଲା ତୁ କହ ଆହେ ଦୂତ ବର, ୟାର କର ତୁହି ପ୍ରତିକାର ଆରେ ଦୂତ ବର।
ଆହେ
ଦୂତ,
ଆଜ୍ଞା,
ଆଜି ଏ ସଂସାର ମଧ୍ୟରେ ଜନଜଗତ ସମସ୍ତେ କହନ୍ତି ବାଳି ଏବଂ ସୁଗ୍ରୀବଙ୍କର କାହିଁକି ବାନର ମୁଖ ହେଲା କହ।
ଆଚ୍ଛା, ଆପଣଙ୍କର ମଧ୍ୟ ଭାବନା ଅଛି ସେଇଠି। ନିଶ୍ଚୟ ଆପଣଙ୍କର କଥାକୁ ଅନୁସନ୍ଧାନ କରି ମୁଁ ଯାଉଛି ଶାସ୍ତ୍ର ମାଧ୍ୟମରେ ବାଲ୍ମୀକି ରାମାୟଣ କ'ଣ ପ୍ରମାଣ ଦେଉଛନ୍ତି।
କଣ?
ଆହେ ଆଦ୍ୟ ରାମଂ ତପବନାଦିଗମନଂ, ଆଦ୍ୟ ରାମଂ ତପବନାଦିଗମନଂ ହତ୍ୟା ମୃଗୀ କାଞ୍ଚନଂ ବୈଦେହୀହରଣଂ ଜଟାୟୁମರಣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ରତରଣଂ ଲଙ୍କାପୁରୀ ଦହନଂ ଏତଂ ଶ୍ରୀରାମାୟଣ। ହେ ହେ। ଆଚ୍ଛା, ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଆଜି କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳ କରିବେ ବୋଲି ସେ
ହଁ,
ହଁ,
ପ୍ରଭୁଙ୍କର ଚରଣାମୃତକୁ ପାନ କରି ଆରମ୍ଭ କରିବି। ଆଜି ଗନ୍ତବ୍ୟ ପଥରେ ମୁଁ ଅଗ୍ରଣୀ ହେବି।
ଆଚ୍ଛା, ହଁ
ଆଚ୍ଛା ଆଚ୍ଛା, ହଁ
ଆଚ୍ଛା, ଏ ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଦୂତ
ଆଚ୍ଛା
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି,
ଆଚ୍ଛା, ଅଳିଆ ପଚାରିବା କଥା, ଅଳିଆ ପଚାରିବା ପ୍ରଶ୍ନ,
ହଁ,
କଣ
ମୋର ବୀର ପାର୍ଥ ପଚାରିବା ପ୍ରଶ୍ନ।
ଠିକ
ଆଚ୍ଛା ଆଚ୍ଛା,
ଆରେ କେଉଁ ପୁରାଣରେ ତଥ୍ୟ ରହିଛି, କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି।
ଭାବ କିଏ ଜାଣିଛି କାହିଁରେ ଅଛି,
ଆଚ୍ଛା
ଏ
ଭାବ କାହିଁରେ ଅଛି କିଏ ଜାଣିଛି,
ଆଚ୍ଛା, ଆପେ କରିବା କର୍ମ ମାନ ପଥେ ହୁଅଇ କର୍ମର ଅଭିମାନ, କରିଥିବା କର୍ମର ଫଳ ଭୋଗନ୍ତି ବୋଲି ଶାସ୍ତ୍ର ପ୍ରମାଣ ଦେଉଛି।
ହଁ ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା,
ପୂର୍ବ ଜନ୍ମେ କେଉଁ ବାନର କେଉଁ କର୍ମ କରିଥିଲା,
ହଁ ହଁ
ଠିକ
ପୁଣି ତାର ସନ୍ତାନ ବାବୁରେ ବାନର ଉପରେ ଜନ୍ମ ହେଲା।
ହଁ ହଁ,
ଏହି ପୁରାଣ, ଏହି ତଥ୍ୟ ରାମାୟଣରେ ପ୍ରମାଣ ଅଛି, କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଭାବ କାହିଁରେ ଅଛି କିଏ ଜାଣିଛି,
ଆଚ୍ଛା,
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି,
ଆରେ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ,
ଆଚ୍ଛା।
କହିଯିବେ ରାମାୟଣ।
ଠିକି।
ବାଳି ଏବଂ ସୁଗ୍ରୀବଙ୍କ ବାନର ମୁଖଟି ଆହେ କିପା ହେଲା ତାହାର କାରଣ ହେ ଶୁଣ ସୁଜ୍ଞାନୀ ଜନ, ଯାହା ଲେଖି ଅଛି ରାମାୟଣ ହେ ଶୁଣ ସୁଜ୍ଞାନୀ ଜନ।
ହଁ ହଁ
ଆଚ୍ଛା।
ଅଳିଆ, ବାଳି ଏବଂ ସୁଗ୍ରୀବ
ହଁ ହଁ
ବାନର ମୁଖ ହେଲେ କାହିଁକି?
କାହିଁକି?
ବାଳି ସୁଗ୍ରୀବଙ୍କର ପ୍ରକୃତରେ ବାପା ଏବଂ ମା କିଏ?
କିଏ ସେ?
କାହା ପାଖରୁ ଜନ୍ମ ହେଇଥିଲେ?
ହଁ।
ଆଜି ସୁଗ୍ରୀବ ଏବଂ ବାଳି ବାନର ମୁଖ ହେଇକି କେବଳ ଦିନ ଯାପନ
ହଁ ହଁ ହଁ
କଲେ।
କଲେ।
ଆଏ ଶୁଣୁଥିବ ସଭାଜନ ମନ କର୍ଣ୍ଣ ଦେଇ, କଶ୍ୟପଙ୍କ ପୁତ୍ର ଋକ୍ଷ ରାଜା ନାମ ତହି, ରାଜା ନାମ ତହି।
ଆଚ୍ଛା।
ଅଳିଆ, ଏକ ଦିନେ କଶ୍ୟପ ଋଷି ତପ କରୁଥିଲେ। ଏକ ଦିନେ କଶ୍ୟପ ଋଷି ତପ କରୁଥିଲେ, ଆକାଶ ମାର୍ଗରେ ରମ୍ଭା ତୁଲେ ଯାଉଥିଲେ, ଗମନ କରିଲେ। ଆହା, କଶ୍ୟପ ଋଷିଙ୍କ ନେତ୍ର, କଶ୍ୟପ ଋଷି ନେତ୍ରରେ ରମ୍ଭାକୁ ଦେଖିଲେ। ଅତି ରୂପ ଦେଖି ଋଷି ବିଫଳିତ ହେଲେ, ସେ
ବିଭଳିତ ହେଲେ।
ଆହା, ଅତି ରୂପ ଦେଖି ଋଷି
ବିଭଳିତ ହେଲେ, ବିଭଳିତ ହେଲେ।
ଅଳିଆ, ବାଳି ଏବଂ ସୁଗ୍ରୀବଙ୍କର ପିତା ହଉଛନ୍ତି ଋକ୍ଷରାଜ। କିଏ ସେ?
ଋକ୍ଷରାଜ।
ବାଲ୍ମୀକି ରାମାୟଣ କିଷ୍କିନ୍ଧ୍ୟା କାଣ୍ଡ।
ଆଚ୍ଛା ଆଚ୍ଛା।
ଆପଣ 60ରୁ 62 ପୂର୍ବ ଭିତରେ ପୃଷ୍ଠା ଭିତରେ ଆପଣମାନେ ଦେଖନ୍ତୁ।
ହଁ ହଁ
ବାଳି ଏବଂ ସୁଗ୍ରୀବଙ୍କର ବାପା ହଉଛନ୍ତି ଋକ୍ଷରାଜ।
ଋକ୍ଷରାଜ।
ଋକ୍ଷରାଜଙ୍କର ବାପା ହଉଛନ୍ତି କଶ୍ୟପ ମହର୍ଷି।
ଆଚ୍ଛା ଆଚ୍ଛା।
ଦିନେ କଶ୍ୟପ ମହର୍ଷି ତପସ୍ୟା କରିବା ସମୟରେ,
ତପସ୍ୟା କରିବା ସମୟରେ ହଁ ହଁ
ଗଗନ ମାର୍ଗରେ ଚିତ୍ରରଥ ରମ୍ଭା ଅପସରିକି ଯାଇ କେବଳ ଗତାଗତ କରୁଥିଲେ।
କରୁଥିଲେ।
ରମ୍ଭା ଅପସରିକି ଧରି ଗତାଗତ କଲା ସମୟରେ କଶ୍ୟପ ଋଷି ଯୋଉ ତପସ୍ୟାରେ ଥିଲେ, ତାଙ୍କର ଚଳୁ ମଧ୍ୟରେ ରମ୍ଭାଙ୍କର କେବଳ ଚିତ୍ରପଟଟା ପଡ଼ିଗଲା।
ପଡ଼ିଗଲା।
ଆଚ୍ଛା ଆଚ୍ଛା।
ତପସ୍ୟା କରୁଥିଲେ ନେତ୍ର ବୁଝି। ନେତ୍ର ଖୋଲିଲା ମାତ୍ରକେ ରମ୍ଭାର ଚିତ୍ରପଟଟା ଦେଖିଦେଲେ।
ଆଚ୍ଛା ଆଚ୍ଛା।
ତପ ଭଗ୍ନ ହେଇଗଲା। ରମ୍ଭାକୁ ଦେଖି କଶ୍ୟପ ଋଷି କାମରେ ଜର୍ଜରିତ ହୋଇ କହିଲା, ଆରେ ରମଣୀ ମଣି ଜେମା, ରାମା ତୁହି କାହାର ରେ ରମଣୀ ମଣି ଜେମା, ରାମା ତୁହି କାହାର ରମଣୀ ମଣି ଜେମା।
ହଁ ହଁ କଣ?
ରାମା ତୁମେ କାହାର ଗୋ ରମଣୀ ମଣି ଜେମା, ବାମା ତୁମେ କାହାର ଗୋ ରମଣୀ ମଣି ଜେମା।
ଆଚ୍ଛା, ରାଜହଂସ ଗତି ମା, ରାଜହଂସ ଗତି।
ଆଚ୍ଛା ଆଚ୍ଛା।
ତ ରାଜହଂସ ଗତି ରସିକା ବର ରମଣୀ ମଣି ଜେମା, ରାମା ତୁହି କାହାର ରମଣୀ ମଣି ଜେମା।
ରାମା ତୁମେ କାହାର ଗୋ ରମଣୀ ମଣି ଜେମା, ବାମା ତୁମେ କାହାର ରମଣୀ ମଣି ଜେମା।
କଶ୍ୟପ ମହର୍ଷି ଚଳୁ ମଧ୍ୟରେ ଯେତେବେଳେ ରମ୍ଭାକୁ ଦେଖିଦେଲେ, ସେ ବିଚାର କଲା, ରେ ରମଣୀ ମଣି,
ଆଚ୍ଛା ଆଚ୍ଛା।
ରେ ରମଣୀ ମଣି,
ତୁମେ କାହାର ନାରୀ?
ହଁ ହଁ
ତମ ରୂପ ଦେଖିଲେ ମୋର ତପସ୍ୟା ବି ଭଗ୍ନ ହେଇଗଲା।
ଭଗ୍ନ ହୋଇଗଲା।
ଦ୍ୱିତୀୟରେ କହିଲେ, ଆଗ ସପୁଟ ନାସାରେ ସରୁ ନଥ ପରେ ସରୁ କଣ୍ଠି ସରୁ ଦେହ ତୁମର।
ଆଚ୍ଛା ଆଚ୍ଛା।
ସରୁ ଶାଢ଼ୀ ସରୁ ସଜାଡ଼ି ପିନ୍ଧିଛ।
ଓହୋ।
ଆଚ୍ଛା, ସରୁ କଜଳ ଖଞ୍ଜିଛ ନେତ୍ରର ରମଣୀ ମଣି ଜେମା,
ରାମା ତୁମେ କାହାର ଗୋ ରମଣୀ ମଣି
ଜେମା।
ଏଇ।
ରାମା ତୁମେ କାହାର ଗୋ ରମଣୀ ମଣି ଜେମା, ବାମା ତୁମେ କାହାର ଗୋ ରମଣୀ ମଣି ଜେମା।
ଏଇଠି କଶ୍ୟପ ମହର୍ଷି ରମ୍ଭାକୁ ଦେଖି ରୂପ ବର୍ଣ୍ଣିତ କରୁଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
କରୁଛନ୍ତି।
କେଡ଼େ ବଡ଼ ସୁନ୍ଦର ନା ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନନ୍ଦିତ ମଧ୍ୟ ମାକଟି।
ହଉ।
ଯଦି ସା ପ୍ରମୋଦା ହୃଦୟେ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦାୟ ଭଗବାନ କି ବୋଲ ସୁନ୍ଦର ପୁରୁଷ ରାମଚନ୍ଦ୍ର କି
ଜୟ।
ଜୟ।
ଏଇଠି କଶ୍ୟପ ମହର୍ଷି ଦେଖିଦେଲା ପରେ ବିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନନ୍ଦିତ ମଧ୍ୟମ କଟି।
ହଁ ହଁ
ହଁ ହଁ
ଅତି ସୁନ୍ଦର ବାନ ବିଜରାଜ ବୋଲନ୍ତି କି ଚନ୍ଦ୍ର ଦେଖିଥିଲେ ମୁଖଟି ଚନ୍ଦ୍ରବଦନ ପରି ଦେଖାଯାଉଛି।
ଦେଖାଯାଉଅଛି।
ମୃଗରାଜ ବିନନ୍ଦିତ ମଧ୍ୟମା କଟି। ମୃଗରାଜା ହଉଛନ୍ତି କେବଳ ସିଂହ। ସିଂହ ପରି ମଧ୍ୟମା କଟି।
କଟି।
ଯଦି ସା ପ୍ରମଦା ହୃଦୟ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜବିଧାୟଂ ବିଧି। ଏହିପରି ସୁନ୍ଦରୀ ଯଦି ମୋ କର୍ମରେ ଯଦି ପ୍ରାପ୍ତି ହୋଇଥାନ୍ତା, ଏଇ ଯୋଉ ରାଜସୁଖ, ଯୋଗୀ ସୁଖ, ତପ ସୁଖ ମଧ୍ୟ ମତେ ଦରକାର
ହଁ ହଁ ନାହିଁ।
କନ୍ଦର୍ପରେ ପୀଡ଼ିତ ହେଇଗଲେ କେବଳ କଶ୍ୟପ ମହର୍ଷି।
ହଁ ହଁ
ସେ ଡାକୁଛନ୍ତି, ଆସ ଆସ ରେ ମୋର କେଳି କି କୁନ୍ଦର ଦନା, ମୋର କନକ ଚମ୍ପା ବରନା, ଆସ ଆସ ରେ।
ଆଚ୍ଛା।
ବରନା ଆସ ଆସ ରେ।
କିରେ ନବରଙ୍ଗୀରେ ଭୋଲା ଭଙ୍ଗୀ ଧନ ନବରଙ୍ଗୀ ଭୋଲା ଭଙ୍ଗୀ ବଞ୍ଚି କେ ପାରେ
ତୋ ବିନା। କିରେ ନବରଙ୍ଗୀ ଭୋଲା ଭଙ୍ଗୀ।
ସେ ଯଦି ଥାନ୍ତୁ ଧନ ରଙ୍ଗେ କରନ୍ତି ମଣ୍ଡନ।
ସୁତ।
ଆଚ୍ଛା, କିରେ କମ୍ପାବନ୍ତୀ ନବ ଘନ, ତୋର କମ୍ପି ଥାନ୍ତା ନବ ଘନ, କେଳି ମୁକୁନ୍ଦ ରଦନା।
ଆଚ୍ଛା,
ଅଳିଆ,
ଓ
ହଁ
କଶ୍ୟପ ମହର୍ଷି ତପସ୍ୟାରେ ବସିଥିଲେ।
ହଁ ହଁ ହଁ,
ଗୋଟେ ନାରୀର ରୂପକୁ ଦେଖି
ହଁ ହଁ,
ଆଚ୍ଛା,
ତପ ଭଗ୍ନ ହୋଇଗଲା।
ଆଚ୍ଛା,
ହେଇଗଲା।
ଜଳାଞ୍ଜଳିରେ ଦେଖି ସେଇ ନାରୀର ରୂପକୁ ମୂର୍ଚ୍ଛି ନ ପାରି
ହଁ,
ହଁ ହଁ,
ଆଚ୍ଛା ଆଚ୍ଛା,
ଅତି ଚାଟୁ ବଚନରେ କେବଳ
ହଁ,
ସ୍ୱପ୍ନାଦେଶରେ ଯେମିତି ଚିତ୍ର ପ୍ରତିମା ଦେଖିଲା ପରେ ଏ ମନ ବିଫଳିତ ହେଇଯାଏ, ସେହିପରି କଶ୍ୟପ ଋଷିଙ୍କର ଚିତ୍ତଟା ବିଭୋଳ ହେଇଗଲା।
ଓହୋ, ହଁ,
ବିଭଳିତ ହୋଇଗଲା।
ସେ ବିଚାର କରୁଛନ୍ତି, ଯଦି ଭୋଗ ମିଳିଥାନ୍ତା ମୁଁ ସୁଖ ଭୋଗରେ ଚଳି ଯାଇଥାନ୍ତି।
ମିଳିଥାନ୍ତା।
ହଁ,
ମନ ବିଚଳିତ ହେଇଗଲା ପରେ ବ୍ରହ୍ମ କପାଳରୁ ବ୍ରହ୍ମ ସ୍ଖଳିତ ହୋଇ ଲଲାଟ ଚକ୍ର ହେଇକି ଅସ୍ତବ୍ୟସ୍ତ କରିଦେଲାଣି।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ରମ୍ଭା ଚାଲି ଯାଇଛନ୍ତି, ତପସ୍ୟା ଭଙ୍ଗ ହୋଇଯାଇଛି।
ହଁ ହଁ,
ଏଇଠି କଥା ରହିଲା।
କଣ?
ଆଇଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଆହା, ସେ ରେତକୁ କଶ୍ୟପ ଋଷି ସାଗରେ ଛାଡ଼ଇ।
ଆଚ୍ଛା,
ବରଷା କୁଆ ପଥର ଲୋ ସୁନ୍ଦରୀ, ବରଷା କୁଆ ପଥର, ସ୍ୱାମୀ ପାଇଁ କାଇଁ ହଟି ବସୁଥିଲ, ବୟସ ତୋର 17।
ମୋର ବୟସ 17 କି 18 ହଉ, ତୋର କଣ ଯାଉଛି ରେ? ମୁଁ ହଟିଲେ କି ନ ହଟିଲେ ତୋର କଣ ଯାଉଛି ରେ?
ଏଇ
ଅଳିଆ ଅଳିଆ ମୂର୍ଖ ପିଲା, ବେଶୀ କଥା କହିଲୁଣୁ ର ପୁଅ, ତୁ ବେଶୀ କଥା କହୁଛୁ।
କଣ କରିବ?
ତୋର ଗୋଡ଼ ଦିଟାକୁ ଧରିବି, ଦୁଇ ଫାଳ କରି ସାଗର ମଧ୍ୟକୁ ଫିଙ୍ଗାଡ଼ି ଦେବି। ତତେ କୁମ୍ଭୀର କିମ୍ବା ମାଛ ମାନେ ଗ୍ରାସ କରିଦେବେ ରେ ପୁଅ।
ଆରେ ଅଳିଆ, ଆରେ ପୁରାଣଟା ରହିଲା କୋଉଠି?
ହଁ, ଯୋଉଠି ରଖିଲ ସେଇଠି।
ମଲା, ଏ ଅଳିଆ କଥା ଗୁଡାକ ତ ଗୋଳିଆ ହଉଛି। ଆଉ
ଆଏ କୁଆଡ଼େ ଯାଇନି କି କିଏ ନେଇନି ମ?
ଆରେ କୋ ଅଧ୍ୟାୟରେ କୋ ପୃଷ୍ଠାରେ?
ମତେ ପଚାରୁଛ ପୃଷ୍ଠା ଅଧ୍ୟାୟ?
ଆରେ କହୁନୁ।
ଆଏ ମୁଁ ଯଦି ଜାଣିଥାନ୍ତି ତ ମୁଁ ପୁରାଣ ଗାଇଥାନ୍ତି। ମତେ ଏମିତି ମାରି ଧରି ସମସ୍ତେ କାହିଁ ହୋଇଥାନ୍ତେ? ତମେ ଗାୟକ, ତମେ ଲୟ କରିବ, କୋଉଠି ଛାଡ଼ିଲ, କୋଉଠୁ ଧରିଲ, କୋଉଠୁ ଗାଇଲ, ମତେ ପଚାରୁଛ?
ଅଳିଆ, ଆରେ ହାଣ୍ଡିରେ କେବଳ ଅମୃତ ଥିବ, ବିଷ ଟୋପାଏ ପଡ଼ିଲେ ଯେମିତି ହାଣ୍ଡିଟି ଅମୃତ ଖରାପ ହେଇଯାଏ, ତୁ ଯୋଉ ବୁଦ୍ଧି ଶିଖାଉଛୁ ମୋର ଥିବା ବୁଦ୍ଧି ମଧ୍ୟ ଖରାପ ହେଇଯାଉଛି।
ହଁ ହଁ, ଓହୋ, ହଁ, ମୁଁ କ୍ଷୀର ହାଣ୍ଡିରେ ଦହି ପକେଇବାଟା ଶିଖିଛି ମାମୁଁ, ସବୁ କ୍ଷୀର ଛିଡ଼େଇ ଦେବି।
ଦହି ପକେଇବୁ? ଅଳିଆ ଶୁଣେ, ତୋ
ଓ
ଆଉ ତୁ କେତେବେଳେ ଛିଡ଼ିଯିବୁ ପୁଅ ଜାଣିବୁନୁ।
ସହିତ ନାହିଁ ନାହିଁ, ଆଉ କଳି କରନି।
ନାଇଁ, ଓ
ଅଳିଆ, କଶ୍ୟପ ମହର୍ଷିଙ୍କର ରେତ ସ୍ଖଳିତ ପରେ ସାଗରରେ ମୁଖ ପ୍ରକ୍ଷାଳନ ହସ୍ତେ ଯାଇ ରେତ ରହିଗଲା ସାଗରରେ।
ହଁ ହଁ, ଆଚ୍ଛା, ସାଗରରେ,
କଶ୍ୟପର ନିଜ ସ୍ଥାନକୁ ଯାଇଛନ୍ତି।
ହଁ, କଣ?
ଏଇ ସମୟରେ କଣ ହେଲା?
କଣ?
ଆରେ ସ୍ୱର୍ଗପୁରେ ଇନ୍ଦ୍ର ଦିନେ, ସ୍ୱର୍ଗପୁରେ ଇନ୍ଦ୍ର ଦିନେ ସଭା ଆରମ୍ଭିଲେ।
ଆଚ୍ଛା,
ଆହା, ମଦନିକା ଅପସରୀ, ମଦନିକା ଅପସରୀ କାମରେ ଲାଚିଲେ।
ଆଡ଼ି ତଳେ ମୂଷା ମାଟିରେ ସଙ୍ଗାତ, ଆଡ଼ି ତଳେ ମୂଷା ମାଟିରେ। ଅର୍ଜୁନ ଏଠାରେ ରଡି ଛାଡୁଅଛି, ଚାକୁ ପେଲି ଦେବା ତଟିରେ।
ହଇରେ କଳିଆ ମୂର୍ଖ, ଚାକୁ ପେଲିବା
ଏଇ
ନୋ।
ପୂର୍ବରୁ ଦେଖୁଛୁ ତ ଏଇ ତୀକ୍ଷ୍ଣ ବାଣ, ଏଇ ତୀକ୍ଷ୍ଣ ବାଣରେ ତୋର ହୃତ୍ପିଣ୍ଡଟାକୁ ମୁଁ ବାହାର କରିଦେବି, ତତେ ମୃତ୍ୟୁଦଣ୍ଡ ଦେବି। ଥୋଇଦେ ମୂର୍ଖ ପିଲା। ଆହୁରି ଅନୁ ଆହୁରି ଆଉନୁ ଇଆଡ଼ା ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ?
ତମେ ଧରଛ ବୋଲି ତ ମୁଁ ଡରୁଛି।
ଓହୋ,
ମୁଁ କାଢି
କେମିତି
ମାନେ ମୋର ଅସ୍ତ୍ରକୁ ଡରୁଛୁ କିରେ?
ସାମାନ କାଢିକି କାଢି ସାମାନ କାଢିବି।
ରଖେ ବେଲା ସାମାନ କାଢିବି। ଏ
ଅଳିଆ
ଓ ମାମୁ,
ପ୍ୟାଣ୍ଟ ପକେଟରେ କିଏ ସାମାନ ରଖୁଛି କିରେ?
କଳିଟା କରନି, କଳି ଆଉ କରିବା ଦରକାର ନାହିଁ।
ନାଇଁ।
ଅଳିଆ,
ଓ
ଆଉ ବିଷୟରେ ଗଳିଆ କରିବୁନି।
ନାଇଁ, ଆଉ କରିବିନି।
କାହିଁକି?
କଣ ପାଇଁ?
ରାମ ନାମ ରସ ପାଖରେ ଯଦି ବିରସ ଆସେ, ତାହେଲେ କର୍ଣ୍ଣ ଦେଇଛନ୍ତି ଭଗବାନ ଶ୍ରୁତିଗୋଚର କରିବା ପାଇଁ।
ହଁ ହଁ, ଶୁଣିବା ପାଇଁ।
ପାଦ ପବିତ୍ରଂ ଯଦି ପୁଣ୍ୟଧାମ, ହସ୍ତ ପବିତ୍ରଂ ଯଦି ଦାନ କର୍ମ, ଜିହ୍ବା ପବିତ୍ରଂ ଯଦି ରାମ ନାମ, ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନ, ହସ୍ତ ପବିତ୍ରଂ ଯଦି ଦାନ କର୍ମ, ନେତ୍ର ପବିତ୍ରଂ ଯଦି ଦିବ୍ୟ ଜ୍ଞାନ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହଉ, ହଁ,
ଅଳିଆ, ଏ ହୃଦୟରେ ରାମ ନାମ ଯଦି ଟିକେ ଗାଇବାନି ବା ମୁଖାମୃତରେ ଯଦି ହରିରାମ ଟିକେ ଗାନ କରିବା ନାହିଁ, ଏ ଭବସାଗର ଆମେ କେବେ ତରିପାରିବା
ଓ ନାହିଁ ନାହିଁ,
ନାହିଁ।
ଏଇଠି ତତେ ରାମ ନାମର ଶିକ୍ଷା ଦେଉଛି।
ହଁ ଦିଅ,
ମଦନିକା ଅପସରୀ।
ହଁ
ସ୍ୱର୍ଗରେ ଇନ୍ଦ୍ର ଦିନେ ସଭା କରି ବସିଥିଲେ।
ହଁ ହଁ, ଓ
ମଦନିକା ଅପସରୀ ନବଯୁବା ଶରୀର କାମରେ ବିହ୍ୱଳିତ ହୋଇ ଦେବତାମାନଙ୍କୁ ଦେଖି
ହଁ, ହୋଇ, ହଁ ହଁ,
ବା ଚିତ୍ରସେନ ନିକଟରେ କାମରେ ପୀଡ଼ିତ ହୋଇ ମଦନିକା ଅପସରୀ କେବଳ ନୃତ୍ୟ କରୁଛି।
ଆଜ୍ଞା, ହଁ, ହୁଁ,
ଇନ୍ଦ୍ର ଦେଖିଦେଲେ, ବୋଲେ ମଦନିକା, ଅଷ୍ଟ ଅପସରୀ ମାନେ ସମସ୍ତେ କେବଳ ମାନ୍ୟତା ଦିଅନ୍ତି, ଆଜି ତୁ ଅବମାନନା କରିଛୁ।
କଣ? ହଁ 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 ହଁ, କରିଛୁ,
ତୋର ନୃତ୍ୟ ଯେମିତି ପକ୍ଷୀ ପଶୁମାନଙ୍କର ଯେମିତି ଚିନ୍ତା ନାହିଁ, ଯେମିତି ଜ୍ଞାନ ନାହିଁ, ତୁ ଆଜି ଜ୍ଞାନ ଭ୍ରଷ୍ଟ କାର୍ଯ୍ୟଟି କରିଛୁ,
ନାହିଁ ନାହିଁ, ହଁ,
ହଁ ହଁ,
ତୋତେ ଅଭିଶାପ ଦଉଛି।
ହୁଁ,
ଆଚ୍ଛା,
ଏଡ଼େ ବଡ଼ ଦେବ ସଭାକୁ ଅମଙ୍ଗଳିତ କରିଦେଇଛୁ, ଅଭିଶାପ ଦଉଛି, ତୁ ବାନ୍ଦରୀ ରୂପରେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ
ହଁ ହଁ ହଁ,
ହେବୁ।
ହେବୁ।
ହେବୁ,
ଆଏ ଶୁଣିବଟି ସଭାଜନ, ଇନ୍ଦ୍ର ଅଭିଶାପ ଦେଲେ ତକ୍ଷଣ, ସୁଜନ ଶୁଣ ହେ ସ୍ତୁତି କରେ ଦିନ ଦିନ।
ହଁ ହଁ,
ଆଚ୍ଛା,
ଅଳିଆ, ଆରେ ମଦନିକା ଦେବୀ ଗଲେ ଇନ୍ଦ୍ରଙ୍କ ପାଦେ ଶରଣ ପଶିଲେ, ଆହେ ପ୍ରଭୁ ଦୋଷ କ୍ଷମା ତୁମେ କର ବୋଇଲେ।
ଓ
ହଉ,
ମଦନିକା ଅପସରୀ କାମ ପୀଡ଼ିତ କଲା ପରେ କାମ କାହାକୁ ମଧ୍ୟ ଛାଡ଼ିନି।
ନାହିଁ ନାହିଁ,
ଏ ଜଗତର ଅନ୍ଧ ହଉଛି କେବଳ ନେତ୍ର ଅନ୍ଧ, କାମ ଅନ୍ଧ ହଉଛି ଜଗତରେ ଶ୍ରେଷ୍ଠ।
ହଁ, ଆଚ୍ଛା ଆଚ୍ଛା, ହଁ, କିଏ ସେ?
ନେତ୍ର ଥାଇ ଥାଇ ଅନ୍ଧ କିଏ ସେ?
କିଏ ସେ?
ନା କାମ ରୂପୀ ପୁରୁଷ ହଉଛି ନେତ୍ର ଥାଇ ଥାଇ ଅନ୍ଧ।
ଅନ୍ଧ।
ଅନ୍ଧ,
ମଦନିକା ଅପସରୀ ଇନ୍ଦ୍ରଙ୍କର ଚରଣାମୃତକୁ ବହୁବାର ଶରଣାପନ୍ନ ହୋଇ
ହୁଁ, ହଁ,
ହଁ ହଁ,
ଆକୁଳ ହୋଇ କହିଲେ, ଇନ୍ଦ୍ର ବୋଇଲେ ଶାପ ଦେଇଛି, ମୋ ଶାପ କେବେ ହେଲେ ବିଭଙ୍ଗ ହେବ ନାହିଁ।
କଣ ହବ ନାହିଁ?
ଯଦ୍ୟପି ତ ଶରଣାପନ୍ନ ହେଇଛୁ, ମର୍ତ୍ତ୍ୟମଣ୍ଡଳକୁ ଯିବୁ, ବାନରୀ ରୂପରେ ସନ୍ତାନକୁ ଜନ୍ମ କରି ଗୋଟେ ଋଷିଙ୍କର ସେବା କରିବା ପରିବର୍ତ୍ତନେ ଋଷିଙ୍କର ରେତକୁ ଗର୍ଭରେ ଧରିବୁ।
ହଁ ହଁ
ତୋର ଏ ଯୋଉ ଋଷି ଜ୍ଞାନ ପାଇଲା ପରେ ସନ୍ତାନକୁ ଭୂମଣ୍ଡଳରେ ଛାଡ଼ି ଋଷିଙ୍କର ଧର୍ମ ବଳରେ ସ୍ୱର୍ଗପୁରକୁ ତୁ ଆସି ବିଜୟ କରିବୁ।
ହଁ ହଁ, ଆଚ୍ଛା, ହଁ, କରିବୁ।
ଏଠି କଣ ହେଲା?
କଣ?
କଣ?
ଆଏ ମଦନିକା ଅପସରୀ ବାନରୀ ରୂପରେ ମତେ ବିହରି, ସୁଜନ ଶୁଣ ହେ ଦିନ ନେଉ ଅଛି ଧରି।
ହଁ,
ଆଚ୍ଛା,
ଆରେ ଏହିପରି ବେଳ ଗଲା ଏହିପରି କେତେ ଦିନ, ମଦନିକା ମତେ କରେ ଭ୍ରମଣ, ଭ୍ରମଣ ସମୟେ ତୃଷା ଲାଗିଲା କି ଜାଣ।
ଓ ହଁ।
ଏଇ
ଅଳିଆ, ଇନ୍ଦ୍ରଙ୍କର ଅଭିଶାପରେ ମଦନିକା ଅପସରୀ ବାନରୀ ରୂପ ଧରି ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରୁ କରୁ ଏମିତି କେତେ ଦିନ ଗଲା, କେତେ ସମୟ ଗଲା ପରେ ଦିନେ ବନସ୍ତରେ ଭ୍ରମଣ କରୁଛି ମଦନିକା ଅପସରୀକୁ ତୃଷା ଲାଗିଲା।
ଓ। ହଁ। ବୁଲୁ ବୁଲୁ ଗଲା। ହଁ। ହଁ।
ତୃଷା ଲାଗିବା ସମୟରେ ଆଏ ମଦନିକା ଅପସରୀ ବାନରୀ ରୂପରେ
ହଁ।
ବୁଲି ବୁଲି ଦେଖୁଛି ଜଳ ପ୍ରସାବରେ, କେଉଁଠାରେ ଜଳ ତୃଷା ମେଣ୍ଟନ ନୋହିଲା।
ହଉ।
ବାନରୀ ଅପସରୀ ସମୁଦ୍ର କୂଳେ ଗଲା, ସାଗର କୂଳେ ତୃଷା ମେଣ୍ଟିବାର ପାଇଁ ଜଳକୁ ପାନ କଲା ମଦନିକା ଯାଇ।
ହଁ। ହଉ।
ସେ ଜଳରେ କଶ୍ୟପ ଋଷି ରେତ ଭାସୁଥିଲା, ଅଖଣ୍ଡ ରେତ ପୁଣି ଗର୍ଭରେ ରହିଲା।
ହଁ। ଓହୋ।
ଅକ୍ଷୟ ବୀଜ ବାପ ଦୁଇଟି ସନ୍ତାନ,
ହଁ।
ଅକ୍ଷୟ ବୀଜ ବାବୁ ଏକ ସନ୍ତାନ,
ହଁ ହଁ।
ଋକ୍ଷରାଜ ବୋଲିରେ ସେ ପୁତ୍ରର ନାମ।
ହଉ।
ଅଳିଆ,
ଓ।
ମଦନିକା ଅପସରୀ ବାନରୀ ରୂପ ଧରି ତୃଷା ପାଇଁ ଯାଇଥିଲା ଜଳ, ଜଳ କୋଉଠି ପାଇଲା ନାହିଁ।
ହଁ ହଁ। ଜଳ ନାହିଁ।
ସମୁଦ୍ର କୂଳକୁ ଯାଇ ତୃଷା ନିବାରଣ ପାଇଁ ଜଳ ପାନ କଲା ସମୟରେ
ହଁ।
ଆଚ୍ଛା,
କଶ୍ୟପ ମହର୍ଷି ରମ୍ଭାଙ୍କର ରୂପକୁ ଦେଖି ରେତ ସ୍ଖଳିତ ହେଇଥିଲା, ସେଇ ରେତକୁ କେବଳ ପାନ
କଲା।
କରିଦେଲେ।
ସେହି ରେତ ଅଖଣ୍ଡ ରେତ, ତା ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଲା, ତା ନାମ ଦେଲେ ଋକ୍ଷରାଜ।
ହଁ।
ଋକ୍ଷରାଜ।
ବୃକ୍ଷରାଜ।
ଆଏ ମାତାଙ୍କର ବଦନ ବାନର ହୋଇଛି, ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହୋଇଲାଟି ବାନର ରୂପ ଗୋଟି ଶରଣ ମାନବ, ମାନବ ଶରୀର ପୁଣି ମୁଖଟି ବାନର।
ହଁ। ହଉ। ହଁ।
ପୁତ୍ରକୁ ଦେଖି ମଦନିକା ସ୍ୱର୍ଗପୁରେ ଗଲେ, ଇନ୍ଦ୍ରଙ୍କର ଅଭିଶାପ ପାଇଛି ଭଲେ।
ଆହା।
ଅଳିଆ, ଇନ୍ଦ୍ର କହିଥିଲେ ବାନରୀ ରୂପରେ ସନ୍ତାନ ଜନ୍ମ କରିବୁ,
ଓ। ହଁ।
ହଁ ହଁ,
ଋଷିଙ୍କର ରେତକୁ କେବଳ ପାନ କଲା ପରେ ତତେ ଋଷିମାନଙ୍କର ଯୋଗ ସାଧନ ଜ୍ଞାନଟି ଆପ୍ୟାୟିତ ହେବ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ହବ।
ତେବେ ଯାଇ ସ୍ୱର୍ଗକୁ ଆସିବୁ।
ସ୍ୱର୍ଗକୁ ଆସିବୁ।
ଆସିବୁ।
ଋକ୍ଷରାଜ ବୋଲିବା ପୁତ୍ରଟି ଜନ୍ମ ହେଇଛି।
ହଁ ହଁ।
ମା ନଥିଲେ ତ ପୁଅଟି ଚଳିବାଟା କଷ୍ଟ କଥା।
କଷ୍ଟ।
କଷ୍ଟ କଥା।
ବନସ୍ତରେ ପଡ଼ି ଋକ୍ଷରାଜ ରୋଦନ କରୁଛନ୍ତି।
ହଁ।
ଏଇ ସମୟରେ କ'ଣ ହେଲା?
କିଏ?
କଣ?
ଆଏ ଶୁଣିବଟି ସଭାଜନ ଶବର ରାଜନ,
ଏ
ଆହେ ଲଳିତା ଶବରଣୀ କି ଧରି ବନରେ ଭ୍ରମୀଣ।
ଆଚ୍ଛା,
ଗଛରେ ଆମ୍ବ ପାଚିଲା ଲୋ ସୁନ୍ଦରୀ, ଗଛରେ ଆମ୍ବ ପାଚିଲା, ତୋର ମୋର ପ୍ରେମ ଅଢ଼େଇ ଦିନିଆ ଅଳପକେ ମଉଳିଲା।
ମଉଳି ଯାଉରେ, ତତେ କିଏ ରେ ପ୍ରେମ କରୁଛି? ତୋ ମୁହଁକୁ ନା, ତୁ ବଡ ରସିକିଆଟା ନା, ତତେ ଆହୁରି ପ୍ରେମ କରୁଛୁ ଦିନ।
ହଇରେ ଅଳିଆ ମୂର୍ଖ ପିଲା, ତୁ ପ୍ରେମ କରିବୁ ଗୋଇଠା ମାରିବ ଯେ।
ଅଳିଆ ଶୁଣେ, ମଲ୍ଲିକା ଅପସରଣୀ ଶବରିଣୀ ଯେତେବେଳେ ଶବର ଆସି ଦେଖିଲେ ଗୋଟେ ସନ୍ତାନ କ'ଣ କରିଛି ନା ବନସ୍ତରେ ପଡ଼ି ଆକୁଳରେ କ୍ରନ୍ଦନ କରୁଛନ୍ତି।
ଓ। ହଁ ହଁ। ଆଚ୍ଛା। ହଁ ହଁ। ଓ। କରୁଛି।
ଏ ସମୟରେ ଶବରଣୀ କ'ଣ କଲା?
କଣ?
ଆରେ ଅପୁତ୍ରୀ କହିକି ଥିଲେ ବୃକ୍ଷରାଜକୁ କୋଳରେ ଧରିଲା, ବୋଲା ଏକ ରବ ମୋର ରେ ଜୀବର ଜୀବନ, ମୋ ଧନରେ ଜୀବର ଜୀବନ, ତୋତେ
ହଁ। ହଁ ହଁ।
ଚଳିତ ମନ।
ହଉ।
ଆରେ ମା ମା ଡାକ ଦିନେରେ କର୍ଣ୍ଣେ ନ ଶୁଣିଲି, ମୋ ଧନରେ କର୍ଣ୍ଣେ ନ ଶୁଣିଲି, ଇଏ ବୃଦ୍ଧା କାଳକୁ ତୋତେ କୋଳରେ ଧଇଲି।
ଆଚ୍ଛା।
ଆରେ ଅପୁତ୍ରିକ ଦୋଷ ମରରେ ହୋଇଲା ଖଣ୍ଡନ, ମୋ ଧନରେ ହୋଇଲା ଖଣ୍ଡନ, ମୋ କର୍ମ ବଳକୁ ଦେଲେ ଦେବ ଜନାର୍ଦ୍ଦନ।
ଆଚ୍ଛା।
ଶବରଣୀ ଯେତେବେଳେ କୋଳରେ ଧରିଲେ ପୁତ୍ରକୁ,
ହଁ,
ପୁତ୍ରକୁ।
ଶବର ଆଣି ମାଙ୍କର କୋଳରେ ସମର୍ପଣ କଲା ପରେ
ଆଚ୍ଛା।
ଓହୋ,
ବାଲ୍ୟ ସନ୍ତାନକୁ ଧରି
ହଁ ହଁ।
ହଁ,
ଶବରଣୀ ବହୁତ ଆନନ୍ଦ ଭୋଗ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶବର କୂଳରେ ବାନ୍ଧ ନାରୀ ବୋଲି ତାଙ୍କ ମୁଖକୁ କିଏ ଚାହିଁ ନଥିଲେ।
ଠିକ।
ନଥିଲେ।
ଶବରଣୀ ବିଚାର କଲେ,
ହଁ।
ହଁ,
ମୋର ପୂର୍ବ ଭାଗ୍ୟରେ ସେଇ ପ୍ରଭୁ ଦୁଃଖନାଶନ ହରି ମୋ ଦୁଃଖକୁ ଖଣ୍ଡନ କରିଛନ୍ତି।
ଆହା।
ହୁଁ, ଓହୋ,
ଏତିକି ବିଚାର କରି ଦୋଳିରେ ଶୁଆଇଛନ୍ତି ପୁଅକୁ।
ହଁ
ଶବର ଶବରୀ ଦୁଇ ଜଣ ଯାକ ବନ ଗମନ କରିବା ସମୟରେ ଇଏ ଦଇବ ଦଉଡ଼ି କିଏ କରିବ ଭଙ୍ଗ, ଯାହାକୁ ଦାଇବ ପୁଣି କରିଛି ଯୋଗ।
ହଁ ହଁ, ଆହା,
ଅକସ୍ମାତ ଏକ ପଶୁ ପକ୍ଷୀ ପାଖରେ ପ୍ରବେଶ ହୋଇଲେ ଯାଇ ଦୁହେଁ ଏକାରେ।
ଆଚ୍ଛା,
ହିଂସ୍ର ଜନ୍ତୁ ମୁଖରେ ପଡ଼ିଲେ ଯାଇ, ହିଂସ୍ର ଜନ୍ତୁ ମୁଖରେ ସେ ପଡ଼ିଲେ ଯାଇ, ଦୋଳିରେ ପିଲାକୁ ଦେଇଛନ୍ତି ଶୁଆଇ।
ହଁ, ହଉ ହଉ, ଠିକ,
ହିଂସ୍ର ଜନ୍ତୁ ଦୁହିଁକି ହେ କଲେ ରନ୍ଧନ, ଆକ୍ରମଣ କରିନେଲେ ଦୁହିଁଙ୍କ ଜୀବନ, ସେ ଆକ୍ରମଣ କରିନେଲେ।
ଆହା,
ଆଚ୍ଛା।
ଅଳିଆ ଦୋଳିରେ ସନ୍ତାନକୁ ଶୁଆଇ ଯାଇଛନ୍ତି ପାରିଧି କରିବା ପାଇଁ।
ଓ, ହଁ ହଁ ହଁ,
ଏମିତି ଭ୍ରମଣ କରୁ କରୁ ଗୋଟେ ହିଂସ୍ର ଜନ୍ତୁ ସମ୍ମୁଖରେ ପଡ଼ି ସ୍ୱାମୀ ସ୍ତ୍ରୀଙ୍କର ଜୀବନ କେବଳ ଜୀବଟି ଚାଲି
ଆଚ୍ଛା, ହୁଁ,
ଚାଲିଗଲା।
ଚାଲିଗଲା।
ପିଲା ଦୋଳିରେ ଶୋଇଛି।
ହଁ
ଏହି ସମୟରେ ଦୈବର କୃତ୍ୟ ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ହଁ,
ଆହା, ଏହି ଦୁଃଖ ବ୍ରହ୍ମଦେବ, ଏହି ଦୁଃଖ ବ୍ରହ୍ମଦେବ ଧ୍ୟାନେ ଜାଣିଲ ହେ, ଧ୍ୟାନେ ଜାଣିଲ।
ଆଚ୍ଛା।
ରାଜ ନିକଟରେ, ରୁକ୍ଷ ରାଜ ନିକଟରେ ବ୍ରାହ୍ମଣ ବେଶରେ।
ହଉ।
ଆହା, ରୁକ୍ଷ ରାଜକୁ ସାନ୍ତ୍ୱନା, ରୁକ୍ଷ ରାଜକୁ ସାନ୍ତ୍ୱନା ଦେଲେଟି ସେଠାରେ, ଦେଲେଟି ସେଠାରେ।
ଆଚ୍ଛା।
ବ୍ରହ୍ମା ଗୁପ୍ତ ବେଶରେ ଆସି ବ୍ରାହ୍ମଣ ରୂପରେ ବନ ପରିକ୍ରମା କରି କରି ଶବରଙ୍କର ଗୃହରେ ଯାଇ ପ୍ରବେଶ ହେଲେ।
ହଁ, ଆଚ୍ଛା ଆଚ୍ଛା, ହଁ,
ଆଚ୍ଛା।
ଆରେ ଛଟପଟ ହୋଇ ପିଲାଟି ରୁକ୍ଷରାଜ ଖେଳୁଛି।
ହଁ ହଁ, ଓ
ଏଠି ବ୍ରହ୍ମା ଆଶୀର୍ବାଦ ଦେଇ କହିଲେ, ଆରେ ବାପ ବାଳକ ସନ୍ତାନ, ଯୋଉ ବ୍ରହ୍ମର୍ଷି ପୁତ୍ର ଅଂଶରେ ଜନ୍ମ ହେଇଛୁ, ଆଜି ମୋର ତୁ କେବଳ ସୋଦର।
କଣ? ହଁ ହଁ ହଁ, ହଁ, ସୋଦର।
କଶ୍ୟପ ଋଷି ହେଉଛନ୍ତି ମୋର ସନ୍ତାନ,
ହଁ,
ବା ତାଙ୍କର ଔରସରୁ ତୁ ଜନ୍ମ ହେଇଛୁ, ତୁ ହଉଛୁ ମୋର ସୋଦର।
ହୁଁ
ତତେ ଆଜି ଆଶୀର୍ବାଦ ଦେଉଛି।
ହଁ ହଁ,
ଏଇ ବନରେ ବାନରମାନଙ୍କ ସହିତ, ପଶୁପକ୍ଷୀମାନଙ୍କ ସହିତ ତୁ ଆପ୍ୟାୟିତ କରି ଏ ବନରେ ରାଜା ହେଇକିରି କେବଳ ଚଳିବୁ।
ହୁଁ ହୁଁ, ହଁ ହଁ,
ରହିବୁ।
ବ୍ରହ୍ମା କହିଲେ, ବନରେ ରାଜା ହେଇକି କେବଳ ପ୍ରଜାମାନଙ୍କର ଦୁଃଖ ବୁଝିବୁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ କେବଳ ଆପ୍ୟାୟିତ କରିବୁ।
ହଁ, ବୁଝିବୁ, କରିବୁ।
ମାତ୍ର ଗୋଟିଏ କଥା କହୁଛି, ଶିବଙ୍କର ବନ ପଶ୍ଚିମ ପଟରେ ଅଛି, ବିନା ଅନୁମତିରେ କେବେ ହେଲେ ପ୍ରବେଶ କରିବ ନାହିଁ।
କଣ? ହଁ,
ନାହିଁ।
ନାହିଁ।
ଏହି ସମୟରେ ରୁକ୍ଷରାଜ
ହଁ
କଣ କଲେ?
ବୟସ ବଢ଼ି ଚାଲିଲା, 12 ବରଷର ସନ୍ତାନ।
ହଁ ହଁ ହଁ,
ବିଚାର କଲେ, ପିତାମହ କାହିଁକି ମୋତେ ନା ଶିବଙ୍କର ବନକୁ ଯିବା ପାଇଁ ମନା କରିଛନ୍ତି?
କଣ ପାଇଁ?
ସେତେବେଳେ ସେ ବିଚାର କଲା,
ହଁ
ହଁ ହଁ,
ଇଏ କାହିଁକି ହେ ବ୍ରହ୍ମଦେବ ମନା କରି କି ଭାବ, କାହିଁକି ହେ ବ୍ରହ୍ମଦେବ?
ଆଚ୍ଛା।
ଆହା, ପଶ୍ଚିମ ଦିଗକୁ ମତେ, ପଶ୍ଚିମ ଦିଗକୁ ମତେ ମନା କରିଛ କି ଭାବ, କାହିଁକି ହେ ବ୍ରହ୍ମଦେବ? ଏଥିରେ ଅଛି କି ଭାବ, କାହିଁକି ହେ ବ୍ରହ୍ମ? ଆହା, ଏଥିରେ ଅଛି। ରୁକ୍ଷରାଜ ବିଚାର କରୁଛନ୍ତି,
ହଁ,
ହଁ ହଁ,
ମତେ ମୋର ସୋଦର ବ୍ରହ୍ମା କାହିଁକି ଶିବଙ୍କର ବନକୁ ଯିବା ପାଇଁ ମନା କରିଛନ୍ତି?
ଆଚ୍ଛା ଆଚ୍ଛା,
ମନା କରୁଛନ୍ତି।
ହଁ,
ଜାଣିବା ପ୍ରକୃତ ଏଥିରେ କଣ ଭାବ ଅଛି।
କଣ ଭାବ?
ବିଚାର କରିଣ ମନେ ଶିବ ବନ ଗଲେ ଦିନେ। ଆହା, ବିଚାର କରିଣ ମନେ ଶିବ ବନେ ଗଲେ ଦିନେ, ଦୈବଙ୍କ ତଥ୍ୟ କେହି, ଦୈବଙ୍କ ତଥ୍ୟ କେହି ଆଲୋକେ କରିବ ଜାଣ, କାହିଁକି ହେ ବ୍ରହ୍ମଦେବ? ଏଥିରେ ଅଛି କି ରାଜା ବିଚାର କଲେ ବ୍ରହ୍ମା କାହିଁକି ମନା କରିଛନ୍ତି?
କଣ ପାଇଁ ମନା କରୁଛନ୍ତି?
ବିଚାର କଲେ, ଶିବଙ୍କର ବନକୁ ମୁଁ ଯାଇ ଆସିବି।
ହଁ ହଁ ହଁ।
ଶିବଙ୍କର ବନ ଭିତରେ ଯେମିତି ପ୍ରବେଶ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ମୋ ପରେ ଦଇବ ଦଉଡ଼ି କିଏ ଆନ କରିବ?
ଇଏ ନାହିଁ।
ଇଏ ଯାହାକୁ ଯାହା ଲେଖି ଅଛି ରେ ରହିବ।
ହଁ ହଁ।
ହଇ ହଇ,
ଶିବ ବନରେ ଅଭିଶାପ ଯେ ରହିଛି, ନାରୀ ଗଲେ ପୁରୁଷ ନିଶ୍ଚୟ ହୋଇବଟି।
କଣ? ହଁ ହଁ।
ଯେତେବେଳେ ପୁରୁଷ ବାବୁ ବନକୁ ଗଲେ, ଇଏ ସୁନ୍ଦରୀ ନାରୀ ହୋଇ ପାଲଟା ହୋଇଲେ।
ଆହା। ଆଚ୍ଛା।
ବୃକ୍ଷରାଜ ମନ ମଧ୍ୟରେ କରୁଛି ବିଚାର, ପିତାମହ କରିଥିଲେ ଯେ ଏ ଗିର, ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ପିତା ପୁତ୍ର ପିତା ସୋଦର କଥା ନ ମାନିଲେ ନିଶ୍ଚୟ ଲାଗିବ ଏ ବ୍ୟବସ୍ଥା।
କଣ? ହଁ ହଁ। ହଁ। ହୁଁ।
ବିଚାର କଲେ ସତ୍ୟ, ଜ୍ୟେଷ୍ଠମାନଙ୍କର ବଚନ ଯଦି କନିଷ୍ଠ ପ୍ରତିପାଳିତ କରିବନି, ନିଶ୍ଚୟ ଏ ଦଣ୍ଡ ପଡ଼ିବ।
ହୁଁ। ନ କରିବ, ହଁ।
ଭୋଗିବାକୁ ପଡ଼ିବ।
ପାର୍ବତୀଙ୍କର ବନ, ଶିବଙ୍କର ବନରେ ପାର୍ବତୀ ଅଭିଶାପ ଦେଇଥିଲେ କେଳି ସମୟରେ, ଯଦି ପୁରୁଷ ଆସିବ ସ୍ତ୍ରୀ ହବ ବିନା ଅନୁମତିରେ, ବା ସ୍ତ୍ରୀ ହେଇଥିଲେ ମଧ୍ୟ ପୁରୁଷ ହୋଇବ।
ହଁ। ହଁ। ଆଚ୍ଛା ଆଚ୍ଛା। ହୋଇବ।
ବାନରୀ ରୂପ ଧରି
ହଁ।
ଗତି କରି ବନତରେ ବୁଲୁଛନ୍ତି।
ହଁ ହଁ ହଁ।
ହଁ ହଁ,
ଏ ସମୟରେ କ'ଣ ହେଲା
କଣ?
କଣ?
ଶୁଣିବ?
ହଁ,
ଇନ୍ଦ୍ର ଯାଉଛନ୍ତି ଆକାଶ ମାର୍ଗରେ,
ଆଚ୍ଛା ଆଚ୍ଛା।
ଓହୋ ହୋ।
ସୂର୍ଯ୍ୟ ଯାଉଛନ୍ତି ଆକାଶ ମାର୍ଗରେ।
ହଁ।
ଦେଖିଦେଲେ ଗୋଟେ ସୁନ୍ଦରୀ ଅବଳା, ଆକୁ ଦେଖି ଆରେ ମୋରାଣ ପରାଣ ଧନ, ମୋରାଣ ପରାଣ ଧନ, ବାରେ ଫେରି ଚାହିଁ ଦେ ରେ ମୋରାଣ ପରାଣ ଧନ।
ଅବଳା।
ହଉ,
ଇନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଯାକ ଦେଖି ଆରେ ଶରଣାଗତ ଜନରେ, ଶରଣାଗତ ଜନରେ କରୁଣା ତୁ ଦେଇ ଯାରେ, କରୁଣା ତୁ ଦେଇ ଯାରେ ମୋରାଣ ପରାଣ ଧନ। ଆହେ ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନନ୍ଦିତ ମଧ୍ୟ ମାକଟି, ଯଦି ସା ପ୍ରମୋଦା ହୃଦୟ ବସତି, କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି।
बोलो श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଇନ୍ଦିବରେନ ମୁଖକಂ ଭୁଜେନ କୁନ୍ଦେନ ଦନ୍ତି ନବପଲ୍ଲବେନ ଅଙ୍କାଲି ଦଳೌ ସା ବିଧାୟଂ ଧାତା କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି। ବୋଲ ଶ୍ରୀରାମ।
बोलो श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଏଇଠି ଇନ୍ଦ୍ର ବିଚାର କଲେ, ଦ୍ୱିଜରାଜମୁଖୀ ମୃଗରାଜଗତି ନିନ୍ଦିତ ମଧ୍ୟମା କଟି।
ହଁ ହଁ। ହଁ।
ଏଇଠି କହିଲେ ଏହିପରି ସୁନ୍ଦରବାନ କନ୍ୟା ଯଦ୍ୟପି କୋଳରେ ବସନ୍ତି, ପୁଅ ରାଜ ବିଧାୟକ ବିଧି, ଇନ୍ଦ୍ର ସମ୍ପତ୍ତି ମଧ୍ୟ ସମାନ ହେବ ନାହିଁ।
କଣ?
ସୂର୍ଯ୍ୟ ବିଚାର କଲେ ଏହିପରି ସୁନ୍ଦରାଙ୍ଗୀକି କୋଳରେ ଧରିଲେ ଏ ଜୀବନ ସାର୍ଥକ ହେଇଯିବ।
ହଁ ହଁ। ହେଇଯିବ।
କାମରେ ବିଫଳିତ ହୋଇ ରେତ ସ୍ଖଳିତ ହେଲା ପରେ ସେହି ବାଳିଙ୍କର, ସେଇ ଅବଳାଙ୍କର ଇଏ ପାଳରେ ପଡ଼ିଲା ରେତ୍ର ବାଳି ଜନ୍ମିଲା,
ହଁ। ଆଜ୍ଞା। ହଁ ହଁ। ହଁ ହଁ।
ଦ୍ରବ୍ୟରେ ପଡ଼ିଲା ରେତ୍ର ସୁଗ୍ରୀବ ହେଲା।
ଆହା।
ବାଳି ସୁଗ୍ରୀବ ବୋଲି କରି ଦୁଇଟା ନାମ, ମାଙ୍କ ଔରସରେ ସେ ହେଲେ ଜନ୍ମ।
ହଉ ହଉ। ଠିକ।
ମା ମର୍କଟି ରୂପ ହୋଇ ନଥିଲେ, ତେଣୁ କରି ବାଳି ସୁଗ୍ରୀବ ମର୍କଟ ହେଲେ।
ହଁ ହଁ। ହଉ ବା।
ହେଲା କି ନ ହେଲା ଅଳିଆ କହିବୁ ତୁହି, ମୁଁ ନାଚୁଥିବି ଘାଇଁ ଘାଇଁ ରେ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଅଳିଆ, ସମୟ ଡାକ ଦେଇଦେଲା।
ଓ। ହଁ ହଁ।
ସମୟକୁ ଅବସାନ ଦେବା।
ଦେବା।
ପଚାରିଥିଲୁ ବାଳିର ମୁଖ କାହିଁକି ମର୍କଟ ହେଲା, ସୁଗ୍ରୀବକୁ ମୁଖ କାହିଁକି ମର୍କଟ ହେଲା?
ହେଲା। ହଁ ହଁ।
ଏଇଠି ମାଙ୍କର ଗୁଣ ଥିଲା କେବଳ ବାନରୀ।
ଓ। ହଁ ହଁ।
ସେଇ ବାନରୀ ରୂପ ଧରି ତାପରେ କେବଳ ମାତ୍ରକ ଭ୍ରମଣ କରୁଥିବା ସମୟରେ ବାଳରେ ପଡ଼ିଛି ଇନ୍ଦ୍ରଙ୍କର କେବଳ ବାଳ। ଏ ଯୋଉ ରେତ ପଡ଼ିବା ଯୋଗୁଁ ଇନ୍ଦ୍ରଙ୍କର ପୁତ୍ର ଥିଲେ କେବଳ ବାଳି।
ବାଳି।
ଆରେ ଗ୍ରୀବାର ପଡ଼ିଥିଲା କେବଳ ସୂର୍ଯ୍ୟଙ୍କର ରେତ। ତାଙ୍କ ନାମ ଥିଲା ସୁଗ୍ରୀବ।
ସୁଗ୍ରୀବ।
ମାଙ୍କର ମୁଖ ନେଇକି ବାନର ମୁଖ ହେଇକି ଜନ୍ମ ହେଲେ।
ହଁ ହଁ ହଁ।
କଥା ସରିଲା।
ସରିଗଲା ମାମୁଁ, କହିଦେଲ। ଗୋଟିଏ କଥା ପଚାରିବି ମାମୁଁ।
ଆହୁରି କଣ ତା ଭିତରେ ଅଛି?
ଏବେ ଯୋଉ କହିଲ ବା, କହିଲ, ମୁଁ ଟିକେ ବୁଝିପାରିଲିନି।
ହଁ। କଣ?
ଗୋଟେ ପୁରୁଷ ନାରୀ ହେଲା କେମିତି?
ହଁ।
ଗୋଟେ ପୁରୁଷ ନାରୀ ହେଲା କାହିଁକି?
ଅହଃ।
ଅହ ବୋଇଲେ?
ଅଳିଆ।
ଓ।
ଆଜି ଭଞ୍ଜନଗର ପାଖରେ ରାତିରେ ପ୍ରୋଗ୍ରାମ କଲା ବେଳକୁ ଆକୁ କହିବି।
ନାଇଁ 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 ନାଇଁ, ସେଟା ଦିଆ ନାଇଁ ହୋ ବାବୁ। ତମେ ଗଲେ ସେଇଟା କଣ କଣ ନାଇଁ କଣ କହିବ। ଏଇଟା 8ଟା କ୍ୟାମେରା ଚାଲିଛି, ଏଇଟା ସତର୍କ ସହ ଯାହା କହିବ ସଠିକ କଥା କହିବ। ସେଇଟା ମତେ ଭଣ୍ଡେଇ ଦବ ବୋଇଲେ ସେଇଟା କିଏ ଶୁଣିବ?
ଆରେ ତତ ଅଳିଆ ନାମଟି କିଏ ଦେଲା ରେ ମୋ ଧନ ମାଳି? ଆରେ ରାମାୟଣ ରସରେ ନକର ବିରସ, ରାମାୟଣ ରସ ନକର ବିରସ, ତୋର କଥା ଶୁଣି ହସା ଉଡୁଛି ଧନରେ ମୋର। ଆ ତୋତେ ଅଳିଆ ନାମଟି କିଏ ଦେଲାଟି ଧନରେ ମୋର? ଆ? ଅଳିଆ, ସମୟ ଡାକ ଦେଇଯାଇଛି।
ମାମୁଁ। ସେ ଡାକ ଦଉ, ଯୋଉଟା ହଉଛି ହଉ, କହିବ ତ କୁହ ନା ମୁଁ କହିବି।
ଏ ତୁ ବୋଉ ନା ମାରିବି।
କାହିଁକି ମାରିବ?
ବୋଉ ନା ମାରିଦେବି ଏଇଠି।
ଗୋଟେ ପୁରୁଷ ନାରୀ ହେବା ପାଇଁ ବିଶେଷ ସମୟ ଲାଗୁନି କି ବହୁତ ମଧ୍ୟ ସରୁନି।
ଦେଖୁଛୁ?
ଆରେ ତୁ କହତି କଣ କହିବୁ?
ଟଙ୍କା ଲକ୍ଷେ ସାରିବ, ବମ୍ବେଇ ଯିବ, ମେଡିକାଲରେ କାଟୁକୁଟୁ କରି ସମ୍ପୂର୍ଣ୍ଣ ନାରୀ ହେଇଯିବ।
ହଇରେ ଚଣ୍ଡାଳ ମୂର୍ଖ ଭଦ୍ର ହେଇଲା କାଟୁ।
କହୁଛନ୍ତି ମାମୁଁ, ଆମ ଗାଁର ଚାରି ଜଣ ସେମିତି ହେଲେ।
ଆରେ ମୂର୍ଖ ପିଲା, ଆରେ ଏଇ ଯୋଉ ରସ ପାଖରେ ବିରସ କରିବାଟା ଉଚିତ ନୁହଁ। ଏ କଥା ବର୍ତ୍ତମାନ ସ୍ଥିତିର କଥା କହୁଛୁ। ଯାହା ପଚାରିଛୁ ପୁରାଣ ମାଧ୍ୟମରେ ବାଲ୍ମୀକି ରାମାୟଣ ପ୍ରମାଣ ଦେବା।
ହଁ, ହଁ।
ପ୍ରକୃତ ଗୋଟିଏ ନାରୀ ପୁରୁଷ ହେଉଛି କେମିତି, ପୁରୁଷ ବା ନାରୀ କେମିତି ହେଇଛି, ଏ କଥା ଆଲୋଚନା କରିବା।
କେମିତି ହେଇଛି,
ବର୍ତ୍ତମାନ ସମୟ ଡାକ ଦେଇଦେଲା।
ହଁ, ହଁ, ହଁ।
ଆମର ପ୍ରାର୍ଥନା ଲାଇଫରେ କର୍ମକର୍ତ୍ତା ମାନେ ଯୋଉ କର୍ମ କରୁଛନ୍ତି, ଆଜି ସୁଧାର ବାଣୀର ଗୁରୁଜନ ମାନେ କର୍ଣ୍ଣପାତ କରୁଛନ୍ତି। ମୋର କଳାପ୍ରିୟ ବନ୍ଧୁମାନେ ସମସ୍ତେ ଆଜି ଚ୍ୟାନେଲ ମାଧ୍ୟମରେ ମୋର ଦର୍ଶକ ବୃନ୍ଦ ମାନେ ଯୋଉ ଦେଖୁଛନ୍ତି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କରନ୍ତୁ।
ସେଇ ମଙ୍ଗଳମୟ ନାଥ ମଙ୍ଗଳ ଇତି ଆଚରଣ ମଙ୍ଗଳାଚରଣ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଚରଣ।
ବୋଲ ଶ୍ରୀ ପରମବ୍ରହ୍ମ ରାମ କି, ସୀତାପତି ରାମ କି, କୌଶଲ୍ୟାନନ୍ଦନ ରାମ କି।
ଜୟ।